ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଅଛି ଏମିତି ପୁରୁଣା ନୋଟ୍ ଏବଂ ପୁରୁଣା କଏନ୍, ତାହେଲେ ଆପଣ ଗୋଟେ ରାତିରେ ଲକ୍ଷପତି ହୋଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆପଣ କିପରି ଗୋଟିଏ ରାତିରେ ଲକ୍ଷପତି ହୋଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ଟିକିନିଖି ଖବର ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। କେତେକ ପୁରୁଣା ନୋଟ୍ ଏବଂ ସ୍ୱତନ୍ତ୍ର ନମ୍ବର ରହିଥିବା ନୋଟ୍ ପାଖରେ ଥିଲେ ଏହା ରାତାରାତି ଧନୀ କରିଦେବ। 1 ଟଙ୍କିଆଠୁ ଆରମ୍ଭ କରି 2, 5, 10, 20, 50, 100, 200, 500 ଏବଂ 2000 ଟଙ୍କା ନୋଟ୍ରେ ଯଦି 7, 8, 6 ଅଥବା 1, 2, 3, 4, 5, 6 ଆଦି ନମ୍ବର ରହିଥିବ, ତାହା ଏହାର ଦାମ ଅନେକ ଗୁଣା ବଢ଼ିଯାଇଥାଏ। ଏଭଳି ନୋଟ୍ ଜଣଙ୍କୁ ଲକ୍ଷପତି ମଧ୍ୟ କରିଦେବ। ବିଭିନ୍ନ ସଂସ୍ଥା ପକ୍ଷରୁ ଅନଲାଇନରେ ଏଭଳି ପୁରୁଣା ନୋଟ୍ ଏବଂ କଏନ୍ କିଣାବିକା ଲାଗି ଖବର ପ୍ରକାଶ ପାଇଥାଏ। ଇବେ ନାମକ ୱେବସାଇଟ୍ ଏଭଳି ବିରଳ ଟଙ୍କା ବିକ୍ରି କଲେ ଲକ୍ଷାଧିକ ଟଙ୍କା ଦେଇଥାଏ। ସେହିଭଳି ଏହିଭଳି ଟଙ୍କିଆ ନୋଟ୍ ଥିଲେ ଜଣକୁ କୋଟିପତି କରିଦେବ। 7, 8, 6 ଅଥବା 1, 2, 3, 4, 5, 6 ଆଦି ନମ୍ବର ରହିଥିବା ନୋଟକୁ ସୌଭାଗ୍ୟ ବୃଦ୍ଧିକାରୀ ବୋଲି କହିଥାନ୍ତି କେତେକ ଲୋକ। 1 ଟଙ୍କିଆ ନୋଟକୁ ଛାଡ଼ି ଅନ୍ୟ ସବୁ ନୋଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ରହିଥାଏ। ତେବେ 1 ଟଙ୍କିଆ ନୋଟରେ ଅର୍ଥ ମନ୍ତ୍ରଣାଳୟ ସଚିବଙ୍କ ହସ୍ତାକ୍ଷର ରହିଥାଏ। ଅନ୍ୟ ସମସ୍ତ ନୋଟକୁ ରିଜର୍ଭ ବ୍ୟାଙ୍କ ଜାରି କରୁଥିବା ବେଳେ 1 ଟଙ୍କିଆ ନୋଟକୁ କେନ୍ଦ୍ରୀୟ ଅର୍ଥ ମନ୍ତ୍ରଣାଳୟ ଜାରି କରିଥାଏ। 1917 ନଭେମ୍ବର 30ରେ ପ୍ରଥମେ 1 ଟଙ୍କିଆ ନୋଟ ଛପା ପାଇଥିଲା। ଏଥିରେ ବ୍ରିଟେନର ରାଜା ଜର୍ଜ ପଞ୍ଚମଙ୍କର ଫଟୋ ଥିଲା। 1926ରେ 1 ଟଙ୍କିଆ ନୋଟ ଛପା ବନ୍ଦ କରାଯାଇଥିଲା। 1940ରେ ପୁଣି ଏହାର ଛପା ଆରମ୍ଭ କରାଯାଇଥିଲା। 1994ରେ ପୁଣି ଛପାକୁ ବନ୍ଦ କରାଯାଇଥିଲା। 2015 ଏହି ଛପା ପୁଣି ଆଉଥରେ ଆରମ୍ଭ କରାଯାଇଥିଲା। ଏଭଳି ପୁରୁଣା ନୋଟ କିମ୍ବା କଏନ୍କୁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ବିକ୍ରି କରାଯାଇଥାଏ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଯଦି ଆପଣଙ୍କ ପାଖରେ ଏମିତି ପୁରୁଣା ନୋଟ୍ କିମ୍ବା କଏନ୍, ପୁରୁଣା ନୋଟ୍ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବୁ ଆଉ ଏକ ଭିଡ଼ିଓ, ଯେଉଁଥିରେ ଆପଣ ଜାଣିପାରିବେ କେମିତି ବିକ୍ରି କରାଯାଏ ଏସବୁ ପୁରୁଣା ନୋଟ୍ ଏବଂ କଏନ୍। ସେଥିପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।